ନମସ୍କାର, ମୁଁ ଶୁଭଶ୍ରୀ। ତାଙ୍କରି ବିନା ଏ ଧରା ଅଚଳ। ସେ ଆଦି, ସେ ହିଁ ବିଲୟ। ପ୍ରଭୁ ନିଜ ସର୍ଜନାରେ ସ୍ୱୟଂ ସମ୍ପୂର୍ଣ୍ଣ। ପୁଣି କେତେବେଳେ ସ୍ୱ ଇଚ୍ଛାରେ ନିଜେ ଅଧାଗଢ଼ା। ସେ ନିର୍ଗୁଣ, ନିରାକାର, ସକଳର ଆଧାର। ଏ ଜୀବନଟା ଯେତେବେଳେ ଶୂନ୍ୟ ପଡ଼ିଯାଏ, ଆଖି ବୁଜିଦେଲେ ଦିଶିଯାଏ ମହାପ୍ରଭୁଙ୍କ ଚନ୍ଦ୍ର ସୂର୍ଯ୍ୟ ପରି ସଦା ଆଲୋକିତ ଦୁଇ ଚକାଚକା ନୟନ। ଭକ୍ତ କୁହେ, ଆଜିଠୁ ମୁଁ ତୁମ ଶରଣାଗତ ହେଲି। ମୋ ଜୀବନର ଧାରା ଏବେ ତୁମ ହାତରେ। ତୁମ ମହାଭୁଜରେ ମୋତେ ଉଦ୍ଧାର କର। ତୁମେ ହିଁ ତ ଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ବୁଝିପାର। ତୁମେ ହିଁ ତ ଲୀଳାମୟ, ସବୁରି ଆୟୁଷ ତୁମ ହାତରେ ଲେଖା। ତୁମେ ଜଗଦୀଶ, ଜଗତ ଈଶ୍ୱର, ହେଲେ ମୋ ପାଇଁ ତୁମେ ମୋ ବନ୍ଧୁ। ବନ୍ଧୁପଣର ମାନ ମହତ ସବୁ ଜାଣ ତୁମେ, ହେଲେ ମୋର ମାନ ତୁମେ ରଖିବ କି ନାହିଁ? ମୋ ଭକ୍ତି ଉପରେ କ'ଣ ତୁମର ଭରସା ନାହିଁ ପ୍ରଭୁ? ମୋର ଏ ଶରୀର କ'ଣ ଏତେ ଶୀଘ୍ର ମାଟିରେ ମିଶିଯିବ? ଭକ୍ତ ପ୍ରଶ୍ନ କରୁଛି, ଏ ଜଗତ ମିଛ ସିନା, ହେଲେ ତୁମେ ତ ସତ। ପାପ ଦୁନିଆରେ ତୁମେ ତ ପୁଣ୍ୟର ରଥ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ସୁନୀତା ପ୍ରଧାନଙ୍କର ବନ୍ଧୁପଣ ଅମୃତ ଅନୁଭବ ସଂକଳନରୁ, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀକାନ୍ତ ମହାନ୍ତି।
ଦୁଃଖନାସନ ହେ ସୁଖ ନପାଇଲି ଦିନେ, ଦୁଃଖନାସନ ହେ ସୁଖ ନପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ।
କୋଟି ଓଡ଼ିଆଙ୍କ ପ୍ରାଣ ମଉଡ଼ମଣି, ଭକ୍ତର ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁନୀତା ତାଙ୍କ ହେତୁ ପାଇଲା ଦିନରୁ ସେ କାଳିଆ ଠାକୁରଙ୍କୁ ହିଁ ଆରାଧ୍ୟ ରୂପରେ ମାନି ଆସିଛନ୍ତି। ସବୁ ସୁଖ ଦୁଃଖ ତାଙ୍କରି ପାଖରେ ହିଁ ଅଜାଡ଼ି ଦେଇଛନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ମୋଡ଼ ଆସେ, ଠିକ୍ ତାଙ୍କ ଜୀବନରେ ଏମିତି କିଛି ମୋଡ଼ ବି ଆସିଥିଲା। ସବୁବେଳେ ଚିନ୍ତାରେ ରହୁଥିଲେ ସୁନୀତା। ଅତୀତର କଷ୍ଟ ଯେମିତି ପୁଣି ଥରେ ଫେରିଆସି କଷ୍ଟ ନ ଦେଉ। ଜୀବନର ସଂଗ୍ରାମରେ ଅନେକ କଷ୍ଟ ସେ ସହିଲେଣି, ଆଉ ଏ ଦେହ ତାଙ୍କର କେତେ ସହିବ? ସୁନୀତା ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବହୁଦିନ ଚିକିତ୍ସାରେ ରହିଲା ପରେ ବି ରୋଗଟି ଭଲ ହେଇପାରିନଥିଲା। 6 ଥର କେମୋ ନେଲା ପରେ, ଦୁଇ ଦୁଇ ଥର ସର୍ଜରୀ ପରେ ବି ପୁଣି ଥରେ ରିପୋର୍ଟ ପଜିଟିଭ୍ ଆସିଥିଲା। ବହୁତ ଭାଙ୍ଗି ପଡ଼ିଥିଲେ ସେ। 2016 ମସିହାର କଥା ହେବ। ଭାବିଲେ ରୋଗ ଭଲ ହେଉନି, ଆଉ କେଉଁଠି ଭଲ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ମୁମ୍ବାଇ ଗଲେ ନିଜର ଚିକିତ୍ସା କରିବା ପାଇଁ। ସେଠି ପହଞ୍ଚି ନିଜର ଚିକିତ୍ସା କଲେ, ଡାକ୍ତରଙ୍କୁ ସବୁ ରିପୋର୍ଟ ବି ଦେଖେଇଲେ। ସବୁ ରିପୋର୍ଟ ଦେଖିସାରି ଡାକ୍ତର କହିଲେ, ତୁମର ଦୁଇ ଦୁଇ ଥର ସର୍ଜରୀ ପରେ ବି କ୍ୟାନ୍ସରର ଜୀବାଣୁ ଥିଲା ପରି ମନେ ହେଉଛି। ଲାଗୁଛି ସର୍ଜରୀ ଭଲରେ ହେଇନି, ଆଉ ଥରେ କରିବାକୁ ପଡ଼ିବ। ସୁନୀତାଙ୍କର ସର୍ଜରୀ ପାଇଁ ମନରେ ଯେତିକି ଡର ନଥିଲା, ବେଶୀ ଡର ଥିଲା ସର୍ଜରୀ ପରେ ରିପୋର୍ଟ କ'ଣ ଆସିବ। ଯଦି ପୁଣି ପଜିଟିଭ୍ ଆସେ ତାହେଲେ ସେ କ'ଣ ଆଉ ବଞ୍ଚିବେ? ଏସବୁ କଥା ଭାବି ଭାବି ସେ ଭାଙ୍ଗି ପଡ଼ୁଥାନ୍ତି। ନିଜେ ଜଣେ ମା ହେଇ ଛୋଟ ଛୋଟ ପିଲାଙ୍କଠାରୁ ଦୂରେଇ ଯିବାର ଭୟ ମନରେ ରହୁଥାଏ। ମନେ ପଡ଼ୁଥାଏ ପରିବାର ବନ୍ଧୁଜନଙ୍କ କଥା। ଆଗକୁ କ'ଣ ହେବ କିଛି ଭାବି ପାରୁନଥିଲେ। ପୁଣି ସେଇ ଯନ୍ତ୍ରଣା କ'ଣ ସହିବାକୁ ପଡ଼ିବ? ଏହି ଅଜଣା ଭୟ ତାଙ୍କୁ ସବୁବେଳେ ଘାରୁଥିଲା। ମୁମ୍ବାଇରେ ସେତେବେଳେ ସେ ଓଡ଼ିଶା ଭବନରେ ରହୁଥାନ୍ତି। ସେଠି ଏଣ୍ଟ୍ରାନ୍ସ ଗେଟ୍ ନିକଟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ମୂର୍ତ୍ତି ସହ ପ୍ରଭୁ ସୁଦର୍ଶନ, ଗଣେଶ ଠାକୁର ପୂଜା ପାଆନ୍ତି। ଜଣେ ଓଡ଼ିଆ ଯେତେ ଦୂରକୁ ଯାଉ ପଛେ ତା ଆରାଧ୍ୟ ଦେବତାଙ୍କୁ ଦେଖିଲା ମାତ୍ରେ ସେ ଯେତେ ଦୁଃଖ କଷ୍ଟରେ ଥାଉ, ତା ଛାତି କୁଣ୍ଢେମୋଟ ହେଇଯାଏ।
आहे ହରି ମୋହି ସହିତ ନ ପାରେ ଅନ୍ତର ବେଦନା ମାନ।
ସୁନୀତା ସେଇଠି ରହିବା ସମୟରେ ସବୁବେଳେ ସକାଳେ ସନ୍ଧ୍ୟାରେ ଯାଇ ପ୍ରଭୁଙ୍କ ଦର୍ଶନ କରନ୍ତି। ସବୁ ମନର କଥା ଜଣେଇ ଗୁହାରି କରନ୍ତି, ପ୍ରଭୁ, ଏ ରୋଗ ପୁଣି ଥରେ ଫେରି ନ ଆସୁ। କାହିଁକି କେଜାଣି ଭଗବାନଙ୍କ ଉପରେ ଯେତେ ଦୃଢ଼ ବିଶ୍ୱାସ ଥିଲେ ବି ଆଖି ଆଗରେ ସେଇ ପୁରୁଣା ଦିନର ଯନ୍ତ୍ରଣା ଆଉ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ନିଜ ଉପରୁ ଆସ୍ଥା ତୁଟି ଯାଉଥିଲା। ସବୁବେଳେ ଏତେ ଚିନ୍ତାରେ ଥାଆନ୍ତି କି ତାଙ୍କୁ ରାତିରେ କେବେ ନିଦ ହୁଏନି। ଅପରେସନ୍ ହେବାର ପୂର୍ବ ରାତିରେ ମନରେ ତାଙ୍କର ଭାରି ଭୟ ଆସୁଥାଏ, ରିପୋର୍ଟ କ'ଣ ବାହାରିବ ବୋଲି। ଦୁଇ ଦୁଇ ଥର ସର୍ଜରୀ ପରେ ବି ରୋଗ ଭଲ ହେଇନି, ଏଥର କ'ଣ ହେବ ତାଙ୍କର? ପିଲା ଛୁଆ ସଂସାର ଛାଡ଼ି ସେ କ'ଣ ଏ ଦୁନିଆରୁ ପଳେଇବେ? ଏଇଆ କ'ଣ ସେ ଆଶା ରଖିଥିଲେ ପ୍ରଭୁଙ୍କଠାରେ? ଏମିତି ଭାବି ଭାବି କାଳିଆ ସାଆନ୍ତଙ୍କୁ ସେ ସବୁ ମନର କଥା କହୁଥାନ୍ତି। ଅଭିମାନରେ କହୁଥାନ୍ତି କାନ୍ଦି କାନ୍ଦି, ହେ କାଳିଆ ଠାକୁର, ତମକୁ ମୁଁ ଏତେ ଅନ୍ଧ ଭଳି ଭଲ ପାଉଛି, ବିଶ୍ୱାସ କରୁଛି, ସେଥିପାଇଁ କ'ଣ ମୋତେ ଏତେ କଷ୍ଟ ଦେଉଛ? ତୁମକୁ ପୂଜା କରିବା କ'ଣ ମୋର ଭୁଲ? ନା ମୋର ପୂଜାରେ କେଉଁଠି ଭୁଲ ରହିଗଲା କୁହ? ଏତେ ଯନ୍ତ୍ରଣା ତ ଦେଇ ସାରିଲଣି, ଆଉ କେତେ ବାକି ଅଛି? ସବୁ ଜାଣିଶୁଣି କାହିଁକି ତୁମେ ତୁମ ଭକ୍ତର ପରୀକ୍ଷା ନେଉଛ? ଏମିତି ରାଗ ଅଭିମାନରେ କେତେ କ'ଣ କହୁଥାନ୍ତି ସୁନୀତା। ପୁଣି କେତେବେଳେ କାନ୍ଦି କାନ୍ଦି ଆଖି ମାଡ଼ି ଆସିଛି ନିଦରେ ସେ ଜାଣିପାରି ନାହାନ୍ତି। ହଠାତ୍ ରାତି ଅଧରେ ତାଙ୍କ ନିଦ ଭାଙ୍ଗିଗଲା। ଯାହା ଦେଖୁଥାନ୍ତି ସାମ୍ନାରେ ସେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥାନ୍ତି। ଦିଶୁଥାଏ ପ୍ରଭୁଙ୍କ ମୁହଁ, ଯେମିତି ପ୍ରଭୁ ପାଖରେ ବସିକି କହୁଛନ୍ତି, କ'ଣ ହେଲା, ଏତେ ଜଲ୍ଦି ତୋର ମୋ ଉପରୁ ବିଶ୍ୱାସ ଭରସା ତୁଟିଗଲା? ବନ୍ଧୁ ବୋଲି ମୋତେ ମାନୁଛୁ, ଅଥଚ ଭରସା କରିପାରୁନୁ? ମୋ ଉପରେ ତୁ ଭରସା ରଖ, ସବୁ ଠିକ୍ ହେଇଯିବ। ଏତିକି କହିଦେଇ ପ୍ରଭୁ କୁଆଡ଼େ ଯେମିତି ଉଭାନ ହେଇଗଲେ। ସେତେବେଳେ ସୁନୀତାଙ୍କ ମନରେ ଗୋଟିଏ ଅଦ୍ଭୁତ ଅନୁଭବ ହେଉଥାଏ। ମନେ ମନେ ସେ ଅସ୍ୱସ୍ତି ଲାଭ କରୁଥାନ୍ତି। ରାତି ପାହିଲେ ଅପରେସନ୍। ସବୁ କାମ ସାରି ପ୍ରଭୁଙ୍କୁ ଗୁହାରି ଜଣାଇ ବାହାରିଲେ ଜୀବନ ଯୁଦ୍ଧର ପରୀକ୍ଷା ପାଇଁ। ଅପରେସନ୍ ହେଲା। ସୁନୀତାଙ୍କୁ ଲାଗୁଥାଏ ସେ ସତରେ କ'ଣ ଭଲ ହେବେ? ଗତକାଲି ସେ ପ୍ରଭୁଙ୍କର ଯେପରି ସଂକେତ ପାଇଲେ ତାହା କ'ଣ ସତ ହେବ? ମନର ଦ୍ୱନ୍ଦ୍ୱ ସତ୍ତ୍ୱେ କାଳିଆ ଉପରେ ତାଙ୍କର ଥାଏ ଅତୁଟ ବିଶ୍ୱାସ। ତାଙ୍କ ପାଖରେ ତ ସେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କର ଆଉ ଭୟ କ'ଣ? ଡର କାହାକୁ ନା ଭୟ କାହାକୁ? କାଳିଆ ଅଛି ତ ଚଉବାହାକୁ। ଅପରେସନ୍ ପରେ ସେ ଘରକୁ ଫେରିଲେ। କିଛି ଦିନ ପରେ ରିପୋର୍ଟ ବି ଆସିଲା ଭଲ, ଅର୍ଥାତ୍ ନେଗେଟିଭ୍।
ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ।
ସେତେବେଳେ ସୁନୀତାଙ୍କ ଖୁସି କହିଲେ ନ ସରେ। ମହାପ୍ରଭୁଙ୍କୁ ଧନ୍ୟବାଦ ଦେଉଥାନ୍ତି, ସତରେ ମହାପ୍ରଭୁ, ତୁମେ ତୁମ ବନ୍ଧୁପଣ ରଖିଲ। ସେଦିନ ରାତିରେ ଦେଇଥିବା କଥାରୁ ତୁମେ ଓହରି ଯାଇନ। ଏବେ ସୁନୀତା ପ୍ରଭୁଙ୍କ କରୁଣାରୁ ସମ୍ପୂର୍ଣ୍ଣ ରୋଗମୁକ୍ତ। ଭକ୍ତର ରାଗ ଅଭିମାନ ଆଗରେ ପ୍ରଭୁ ବି ତରଳି ଯାଇପାରନ୍ତି। ଭକ୍ତକୁ ସେ କେବେ କଷ୍ଟରେ ଦେଖିପାରନ୍ତିନି। ବିପଦ ଭଞ୍ଜନ ମହାବାହୁଙ୍କ ଶ୍ରୀଚରଣରେ ଶତ ପ୍ରଣିପାତ। ସେଇ କାଳିଆ ଠାକୁର ହିଁ ସାହା ଭରସା ଆମ ସମସ୍ତଙ୍କର। ଯିଏ କାଳିଆ ଠାକୁରର ଭାବର ଜଳରେ ବୁଡ଼ିଛି, ସେ ହିଁ ବୁଝିଛି ପ୍ରଭୁଙ୍କ ଆଶିଷର ମହତ୍ତ୍ୱ କେତେ। ତାଙ୍କରି ନିର୍ଦ୍ଦେଶ ବିନା କିଛି ବି ହୁଏନା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଦୁଃଖନାସନ ହେ ସୁଖ ନପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ।
ଏଇ ତ ଥିଲା ସୁନୀତା ପ୍ରଧାନଙ୍କର ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।